ଚିତ୍ରନାଟ୍ୟ, ସଂଳାପ, ଗୀତ, ପ୍ରତ୍ୟେକଟି ଜିନିଷ ବହୁତ ବଢ଼ିଆ ଅଛି। ପରଫର୍ମାନ୍ସ ଯେଉଁ ୟଙ୍ଗ ଟ୍ୟାଲେଣ୍ଟସ୍ କରିଛନ୍ତି, ଯେମିତି ଦେବାନନ୍ଦ ଅଛନ୍ତି, ପ୍ରସେନଜିତ ଏଠି ଅଛନ୍ତି, ସୋ ସୁପ୍ରିୟା, ଚିତ୍ତ ଭାଇ, ସେମାନେ ତ ଏକ୍ସପିରିଏନ୍ସ, ବଟ୍ ଏମାନେ they have done a fabulous job. ମୋତେ ବହୁତ ଗର୍ବ ଲାଗୁଛି ଏମାନଙ୍କ ପାଇଁ ଆଉ ଓଡ଼ିଆ ସିନେମା ଏଭଳିଆ ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ପାଇକି ବହୁତ ଗର୍ବିତ। ଆଜ୍ଞା, ମୁଁ ଯେତିକି ରିପୋର୍ଟ ରଖିଥିଲି, ପ୍ରଥମ ଦିନରୁ ସିନେମାର ପ୍ରଶଂସା ସବୁଆଡ଼େ ମିଳିଛି, ରିଭ୍ୟୁ ଯେତକ ମୁଁ ଦେଖିଛି, ବଟ୍ ବିଜନେସଟା ସ୍ଲୋଲି ଗ୍ରାଜୁଆଲି ଗ୍ରୋ କଲା ଆହୁରି। ତ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ। ତା ମାନେ କଣ୍ଟେଣ୍ଟ ବା ସିନେମାର ଯେଉଁ ମେକିଂ, ପ୍ରେଜେଣ୍ଟେସନ୍, ସେଇଟା ଲୋକମାନଙ୍କ ହୃଦୟରେ ଧୀରେ ଧୀରେ କରିକି ଭରପୁର ଭାବରେ ଜାଗା କରିପାରୁଛି। ତ ପ୍ରଥମ ଦିନ, 2 ଦିନ, 3 ଦିନ ହୁଏତ କିଏ ଫ୍ୟାନ୍ସ ଜଣେ ଜଣେ କିଏ ଆସି ଦେଖିପାରନ୍ତି, ବଟ୍ ତାପରେ ଯେଉଁ ରିଏଲ୍ ଫ୍ୟାନ୍ସ, ଫିଲ୍ମ ଲଭର୍ସ, ସେମାନେ ଯଦି ବଢ଼ିଲେ, ତାଙ୍କ ସଂଖ୍ୟା ବଢ଼ିଲା, so that is an achievement, ଯେଉଁଟାକି ବିଗୁଲ ଆଜି ପ୍ରମାଣ କରିଛି। ବିଗୁଲର ପ୍ରଥମ ଦିନ, ଦ୍ୱିତୀୟ ଦିନ, ଯାହା ଆମେ ପଣ୍ଡାବାବୁଙ୍କଠୁ ବି ଶୁଣୁଥିଲୁ ଏଇ ମହାରାଜା ସିନେମା ହଲ୍ର, କି ସିଏ କହିବା କଥା କି ପ୍ରଥମ ଦିନ ଯେତିକି ବିଜନେସ୍ କରିଥିଲା, ଦ୍ୱିତୀୟ ଦିନ ତାଠୁ ଅଧିକା ବଢ଼ିଲା। ଆଉ ଆଜି ତ ହାଉସଫୁଲ୍, ତାପରେ ଆହୁରି ବଢ଼ିବାର ଅଛି ଆଗକୁ। ଆମର ଆଶା ବିଶ୍ୱାସ, ନିଶ୍ଚିତ ଭାବରେ ସିନେମା ବହୁତ ଭଲ ହେବ। ମୁଁ ଆଜ୍ଞା ପ୍ରତି ସିନେମା ପୂର୍ବରୁ ଯେତେବେଳେ ରିଲିଜ୍ ହୁଏ, ମୁଁ ବହୁତ ନର୍ଭସ୍ ଥାଏ, କାରଣ ସମସ୍ତଙ୍କର ଯେଉଁ ଭଲ ପାଇବାଟା ଅଛି, ସେଇଟା କେବେ ଡିସଅନର୍ ନ ହଉ, ସେଇ ଚିନ୍ତାରେ ଥାଏ। ଆଣ୍ଡ ମୁଁ ଭାବେ ନର୍ଭସ୍ ରହିବାଟା ବି ଭଲ ଗୋଟେ ପ୍ରକାରରେ। 20 ବର୍ଷ ସିନେମା ହଲ୍, ସିନେମା ବିଜନେସ୍ରେ ହେଲା ବା ସିନେମା ଆକ୍ଟିଂରେ ହେଲା, କିନ୍ତୁ ପ୍ରତିଦିନ କିଛି ନା କିଛି ଶିଖିବାକୁ ମିଳିଥାଏ। ଆଉ ବିଗୁଲ 1 ଠୁ ତ ଯଥେଷ୍ଟ ଉପର ଲେଭେଲର ବିଗୁଲ 2 ହେବ, ଏଇଟା ମୁଁ ସିଓର। ମାନେ ପ୍ରଡକ୍ସନ୍ ହାଉସ୍ ଟିମ୍ ତରଫରୁ ମୁଁ ଏଇଟାକୁ ଆପଣମାନଙ୍କୁ ଆସ୍ୟୋର କରିପାରିବି। ଯେଉଁଭଳି ଜୋସ୍ରେ ଅଛନ୍ତି ଏ team, young team, new team, ସେମାନେ they are going to give different level of movie in Bigul 2. ଆଜ୍ଞା, ଜଣେ ଓଡ଼ିଆ ସିନେପ୍ରେମୀ ହିସାବରେ, ଜଣେ ଓଡ଼ିଶାର ପିଲା ହିସାବରେ ଏତିକି କହିବି, ଆମ ପାଖରେ ଦ ବିଗେଷ୍ଟ ଥିଙ୍ଗ is ପ୍ରଥମ ଓଡ଼ିଆ ଯେ NSD director ଚିତ୍ତ ତ୍ରିପାଠୀ ଭାଇନା, ସିଏ ବି ଅଛନ୍ତି ସିନେମାରେ। ଇଲୁ ବାନାର୍ଜୀ ଦାଦା ଅଛନ୍ତି, ବ୍ରଜ ସିଂ ଦାଦା ଅଛନ୍ତି, ଅଶ୍ରୁମୋଚନ ଭାଇ ଅଛନ୍ତି, ସବୁ ମାନେ they are excellent and tremendous in their own field. ଆଉ ନ୍ୟୁ କମର ହିସାବରେ ଯେମିତି କହିଲି ଦେବାନନ୍ଦ, ପ୍ରସେନଜିତ, ଆଉ ଏକ୍ସପିରିଏନ୍ସ ହେଇଗଲେଣି ସୁପ୍ରିୟା ବି, so they have done such a fabulous hard work in their movie କି ଫିଲ୍ମରେ ସେମାନଙ୍କର ପରିଶ୍ରମଟା ଦେଖାଯାଉଛି ଜଳଜଳେଇକି। ଆପଣ ସିନେମା ଦେଖିବେ, ଏମାନଙ୍କର ଅଭିନୟ ଦେଖିକି। ପ୍ରସେନଜିତ ତ ଗୁଙ୍ଗା କ୍ୟାରେକ୍ଟର ଗୋଟେ କରିଛନ୍ତି ବୋଧେ, ନାଇଁ? ଆଣ୍ଡ ଦେବାନନ୍ଦ ଯେଉଁ କ୍ୟାରେକ୍ଟର କରିଛନ୍ତି, ଦୁଇଟା ଯାକ ଏକ ସେ ବଢ଼କର ଏକ। ସୁପ୍ରିୟାଙ୍କର ବି challenging character. Please come and watch the movie. Odia ସିନେମା ଦେଖିବାରେ ଆପଣଙ୍କୁ ଗର୍ବ ଲାଗିବ। ଆଣ୍ଡ ଏଭଳିଆ ଓଡ଼ିଆ ସିନେମାକୁ ଆମେ ସମସ୍ତେ ପ୍ରଶଂସା କଲେ ସାହସ ଆସିବ ମେକର୍ସ ମାନଙ୍କର ଆଗକୁ ଭଲ ନିର୍ମାଣ କରିବା ପାଇଁ। ଆମେ ସବୁବେଳେ ଡିମାଣ୍ଡ କରୁଥିଲୁ ଓରିଜିନାଲ ଷ୍ଟୋରି, ଭଲ ମେକିଂ, ଭଲ ଲେଭେଲର making, so this is an attempt by a team. ମୁଁ ଆଜ୍ଞା ଆପଣମାନଙ୍କ ସାଙ୍ଗରେ ଅଛି। ବିଗୁଲ ସିନେମା ବିଷୟରେ ଯାହା ପଚାରିବେ କହିବି, ସିନେମା ଛଡ଼ା ଅନ୍ୟ କୌଣସି ବିଷୟରେ ଆଜି କହିବି ନାହିଁ। ମୁଁ ଆଗରୁ ବି କହିଛି ଯାହା, ଏବେ ବି ସେୟା କହୁଛି, ଅଭିନେତା ସିନେମାରେ ଅଭିନୟ କରିବା କଥା କେବେ ଛାଡ଼ିବି ନାହିଁ, କିନ୍ତୁ ରାଜନୀତିରେ କେବେ ଅଭିନୟ କରିବି ନାହିଁ।